ଦେଖନ୍ତୁ, ମୁଁ ଆଜି ପିତାଗମା ଶାଗ ବନେଇବି। ସେଥିପାଇଁ ମୁଁ ରଖିଛି ପିତା ଶାଗ ଆଉ ବାଇଗଣ, ପିଆଜ, ବଡ଼ି ଆଉ ଫୁଟେଇବା ପାଇଁ ଜିରା। ଦେଖନ୍ତୁ, ଏବେ ମୋର କଡ଼େଇ ଗରମ ହେଇଗଲା। ମୁଁ ସେଠି କିଛି ତେଲ ପକାଇ ଦେଉଛି। କଡ଼େଇ ମୋର ଗରମ ହେଇଯାଇଛି। ମୁଁ ଏବେ ରଖିଥିବା ବଡ଼ିକି ଭାଜି ଦେଉଛି। ଦେଖନ୍ତୁ, ଏବେ ମୋର ବଡ଼ି ଗୁଡ଼ାକ ଭାଜି ଯାଇଛି। ମୁଁ ତାକୁ ଏବେ କାଢ଼ିଦେବି। ଏବେ ମୋର ତେଲ ଗରମ ହେଇଯାଇଛି। ରଖିଥିବା ଜିରାକୁ ମୁଁ ପକାଇଦେଲି। ତାପରେ ରଖିଥିବା ପିଆଜକୁ ମୁଁ ପକାଇଦେଲି। ଏବେ ମୋର ପିଆଜ ଭାଜି ହେବ। ଦେଖନ୍ତୁ, ଏବେ ମୋର ପିଆଜ ଭାଜି ଯାଇଛି। ମୁଁ ରଖିଥିବା ବାଇଗଣକୁ ତା ଦେହରେ ପକାଇଦେଲି। ବାଇଗଣ ପକାଇ ଦେଇକି ତାକୁ ଗୋଳାଇ ଦେଉଛି। ତା ଦେହରେ ଅଳ୍ପ ହଳଦୀ ପକାଇଦେବି। ଏବେ ମୁଁ ବାଇଗଣ ସିଝିବାକୁ ଦେବି। ଚୁଲିକି ସିମ୍ କରିଦେଇକି ଘୋଡ଼େଇ ଦେବି। ଏବେ ବାଇଗଣ ସିଝିବାକୁ ଦେବି। ଏବେ ଚୁଲିକି ସିମ୍ କରି ଘୋଡ଼େଇ ଦେବି। ଦେଖନ୍ତୁ, ମୋର ଏବେ ବାଇଗଣ ଭଜା ହେଇଯାଇଛି। ମୁଁ ତା ଦେହରେ ଲୁଣ ପକାଇଦେଲି। ତାପରେ ଗୋଳେଇ ଦେଲି। ତାପରେ ରଖିଥିବା ଶାଗକୁ ପକାଇଦେଲି। ଦେଖନ୍ତୁ, ଏବେ ମୋର ଶାଗ ଭାଜି ହେଇଗଲା। ମୁଁ ରଖିଥିବା ବଢ଼ିକି ତା ଦେହରେ ପକାଇଦେଲି। ଏବେ ଦେଖନ୍ତୁ, ମୋର ପିତାଗମା ଶାଗ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏବେ ମୋର ପିତାଗମା ଶାଗ ପ୍ରସ୍ତୁତ ହେଇଯାଇଛି।